ବିଜେପି ପାଇଁ ତାମିଲ ଅଶୁଭ, ବିଜୟ ଏବେ ମୋଦି ଶାହାଙ୍କ ନୂଆ ମୁଣ୍ଡବିନ୍ଧା। ତାମିଲନାଡୁରୁ ଆରମ୍ଭ ପଦ୍ମର ସର୍ବନାଶ, ବିଜେପି ଶଙ୍ଖି ଧରି ତାଣ୍ଡବ କଲେଣି ବିଜୟ। ତାମିଲ ଅସ୍ମିତା ଆଗରେ ମାଟି କାମୁଡ଼ିବ ଗୁଜୁରାଟୀ ମଡେଲ। ବିହାର ତାମିଲନାଡୁରୁ ଆରମ୍ଭ ବିଜେପି ପତନ। ତାମିଲନାଡୁରେ ବିଜୟ ପଦ୍ମ ପୋଖରୀ ଦଳିଲେଣି। ବିହାରରେ ଏନ୍ଡିଏ ମନ୍ତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ଲୋକେ ପିଟିଲେଣି। ବଦଳୁଛି ଦେଶ ରାଜନୀତିର ପାଣିପାଗ। ମୋଦି ଶାହାଙ୍କ ହାତରୁ ଖସି ଖସି ଯାଉଛି ସିଂହାସନ। ଉପରାଷ୍ଟ୍ରପତି ନିର୍ବାଚନ ସହ ବିହାରରେ ମୋଦିଙ୍କ ପାର୍ଟିର ସ୍ଥିତି ଶୋଚନୀୟ ବୋଲି କୁହାଯାଉଛି। ବିହାରରେ ଏନ୍ଡିଏ ସ୍ଥିତି ଏବେ ଶୋଚନୀୟ, ତାହା ପୁରା ଜଳ ଜଳ ହୋଇ ଦେଖାଯାଉଛି। ଏଠି ମୋଦିଙ୍କୁ ରାଲି ବେଳେ କିପରି ବାଏ ବାଏ କରୁଛନ୍ତି ଲୋକେ, ତାର ଭିଡିଓ ନିଶ୍ଚୟ ଆପଣ ସୋସିଆଲ ମିଡିଆରେ ଦେଖିଥିବେ। ଖାଲି ସେତିକି ନୁହଁ, ମୋଦିଙ୍କ ମିଛ ପାଇଁ ନୀତିଶ କୁମାରଙ୍କ ମନ୍ତ୍ରୀଙ୍କୁ ବି ଲୋକେ ଗୋଡ଼େଇ ଗୋଡ଼େଇ ବାଡ଼ଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ଦେଖି ଲାଗୁଛି ଲୋକଙ୍କର ମୋଦି ସରକାର ଉପରେ ଧୀରେ ଧୀରେ ଭରସା ତୁଟୁଛି। ଓଡ଼ିଶାରେ ଯେଉଁ ତାମିଲ ତାମିଲ କହି ବିଜେପି ସରକାରକୁ ଆସି ଗଡ଼ ଜିତିଛି ଭାବୁଛି, ଏବେ ସେଇ ବିଜେପିର ପତନ ତାମିଲନାଡୁରୁ ଆରମ୍ଭ ହେବ ବୋଲି କୁହାଯାଉଛି। କାରଣ ଦିନକୁ ଦିନ ରାଜନୀତିରେ ଅଭିନେତା ବିଜୟଙ୍କ ଲୋକପ୍ରିୟତା ଯେତିକି ବଢ଼ୁଛି, ବିଜେପିର ପତନ ସେତେ ନିକଟତର ହେଉଥିବା ଭଳି ଲାଗୁଛି। ବିଜୟ ଥାଲାପତି ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି, ଲୋକପ୍ରିୟତା ସେତେ ସେତେ ବଢ଼ି ବଢ଼ି ଚାଲୁଛି। ଆସନ୍ତା ବର୍ଷ ନିର୍ବାଚନରେ ବିଜୟ ଥାଲାପତି ବଡ଼ ଫ୍ୟାକ୍ଟର ହୋଇଥିବା ବେଳେ ତାମିଲନାଡୁରୁ ଭାଗ୍ୟ ଭବିଷ୍ୟତରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ଅକ୍ଟୋବରରେ ବିହାରରେ ତେଜସ୍ୱୀ ଓ ରାହୁଲ ଗାନ୍ଧୀ ବିଜେପି ଖେଳ ଖତମ କରିବା ପରେ ଆସନ୍ତା ବର୍ଷ ବିଜୟ ଥାଲାପତି ତାମିଲନାଡୁରେ ମୋଦିଙ୍କ ପତନ ଲେଖିବେ ବୋଲି କୁହାଯାଉଛି। 2026 ବିଧାନସଭା ନିର୍ବାଚନ ଲାଗି ବିଜୟ ପୁରା ପ୍ରସ୍ତୁତ ହେଲେଣି। ଏକ ନିଆରା ଢଙ୍ଗରେ ସେ ରାଜନୀତିକୁ ଆଗକୁ ନେଇଯିବା ପାଇଁ ପ୍ରୟାସ କରୁଛନ୍ତି। ଅକୁଣ୍ଠ ସମର୍ଥନ ମଧ୍ୟ ତାଙ୍କୁ ମିଳୁଥିବାର ଦେଖିବାକୁ ମିଳୁଛି। ଅଭିନେତା ଏବେ ଜନନେତା ପରିଚୟରେ ପରିଚିତ ହେଲେଣି। ସେ ଡିଏମ୍କେ ସହ ମେଣ୍ଟ ହେବ ନାହିଁ ବୋଲି ଘୋଷଣା କରିବା ପରେ ବଢ଼ିଛି ଚର୍ଚ୍ଚା। ଏପରିକି ବିଜେପି ବିରୋଧରେ ସେ ଗର୍ଜନ କରିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ମଦୁରାଇରେ ଏକ ବଡ଼ ଧରଣର ରାଲି କରି ସେ ଏହି ଘୋଷଣା କରିବା ପରେ ବିଜୟ ଆସନ୍ତା 2026 ନିର୍ବାଚନରେ ପ୍ରମୁଖ ଫ୍ୟାକ୍ଟର ହେବାକୁ ଯାଉଛନ୍ତି, ତାହା ସ୍ପଷ୍ଟ ହୋଇଛି। ସେ ବିଜେପିକୁ ଫାସିଷ୍ଟ ଓ ଡିଏମ୍କେକୁ ବିଷ ବୋଲି ସମ୍ବୋଧନ କରିବା ପରେ ରୋଚକ ସ୍ଥିତି ସୃଷ୍ଟି ହୋଇଛି। ତାମିଲନାଡୁକୁ ବିଜେପି ଅବହେଳା ପ୍ରଦର୍ଶନ କରିଆସୁଛି ଏବଂ ଆର୍ଏସ୍ଏସ୍ ସହ ବିଜେପି ସମ୍ପର୍କ ରଖିଛି ବୋଲି କହିଛନ୍ତି ବିଜୟ। ଅନେକ ତୃଣମୂଳ ସ୍ତରର ମୁଦ୍ଦାକୁ ସେ ଅସ୍ତ୍ର କରୁଛନ୍ତି। ତାମିଲ ଧୀବରମାନଙ୍କୁ ଗିରଫ ସହ ଶିକ୍ଷା, ସ୍ୱାସ୍ଥ୍ୟ ଅନେକ ଦିଗକୁ ସେ ଗୁରୁତ୍ୱ ଦେଇଛନ୍ତି, ଯାହାକୁ ଦେଖିଲେ ଲାଗୁଛି ବିଜେପି ପାଇଁ ତାମିଲ ଜମା ଶୁଭ ନୁହେଁ। ତେବେ ଦର୍ଶକ ବନ୍ଧୁ, ବିଜୟ ଥାଲାପତିଙ୍କର ସିନେମା ଆପଣ ନିଶ୍ଚୟ ଦେଖିଥିବେ। ସିନେମାରେ ଅନେକ ଥର ରାଜନେତାର ଭୂମିକାରେ ତାଙ୍କୁ ମଧ୍ୟ ଦେଖିଥିବେ, କିନ୍ତୁ ବର୍ତ୍ତମାନ ବାସ୍ତବ ଜୀବନରେ ସେ ଯାହା କରୁଛନ୍ତି ତାହା ଅତ୍ୟନ୍ତ ପ୍ରଶଂସନୀୟ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି ଏବଂ ଆଗାମୀ ଦିନରେ ବିଜୟ ଥାଲାପତି ଏକ ବଡ଼ ଧରଣର ବିଜୟ ହାସଲ କରିବେ ବୋଲି କୁହାଯାଉଛି। ଆଉ ବିଜୟ ଥାଲାପତି ବିଜେପିର ସର୍ବନାଶ କରିବାରେ ମୁଖ୍ୟ ଭୂମିକା ନିଭେଇ ପାରନ୍ତି ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ବାସ୍ତବରେ ଏ ଯେଉଁ ଚର୍ଚ୍ଚା କରାଯାଉଛି ଏହା ସତ ହେବ ନା ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯିବ? ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି କି? ତେବେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏକଥା ମଧ୍ୟ ନିଶ୍ଚୟ ଲେଖି ଜଣାନ୍ତୁ ଯେ ଆପଣମାନଙ୍କ ଭିତରୁ କିଏ କିଏ ସବୁ ବିଜୟ ଥାଲାପତିଙ୍କର ଚଳଚ୍ଚିତ୍ର ଦେଖିଛନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ରିସେଣ୍ଟଲି ତାଙ୍କର କେଉଁ ସିନେମା ଦେଖିଥିଲେ, ଆଉ ସିନେମାରେ ଯେମିତି ସେ ଅଭିନୟ କରନ୍ତି ସେମିତି ବାସ୍ତବ ଜୀବନରେ ବି ସେ ଅଭିନୟ କରୁଛନ୍ତି ନା ଲୋକଙ୍କ ସହିତ ରହି ବାସ୍ତବବାଦୀ ଚିନ୍ତା କରୁଛନ୍ତି ଆଉ ଲୋକଙ୍କର ସେବା କରିବା ପାଇଁ ମନୋଭାବ ନେଇ ଆଗେଇ ଆସିଛନ୍ତି, ଆଉ ଆଗାମୀ ଦିନରେ ସେ ଜଣେ ବଡ଼ ଜନନାୟକ ଭାବରେ ପରିଚିତ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,